ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ସକାଳୁ ଉଠି ସବୁ କାମ ସାରି ସାରିଲିଣି। ଏବେ ବାହାରିବି ଡ୍ୟୁଟି। ଚାଲନ୍ତୁ ଯିବା, ଟିଫିନ୍ କ'ଣ ଟିକେ କରିଦେବା, ଟିଫିନ୍ କରିକି ଡ୍ୟୁଟି ବାହାରିବା। ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଆଜି ଟିଫିନ୍ରେ କିଛି ବି ନାହିଁ। ଆଜି ଟିଫିନ୍ ଓନ୍ଲି ଛତୁଆ। ଇଏ ହେଲା ବିସ୍କେଟ୍, ଛତୁଆ କାଇଁ ରେଡ଼ି କରିଦେବା। ଆଜି ଗୋଟେ ଭାବୁଥିଲି ଗୋଟେ ଡ୍ରିଙ୍କଟେ ତିଆରି କରିବି ବୋଲି, ଆସେ ଏବେ ଆଉ ଟାଇମ୍ ହେବନି, ଲେଟ୍ ହେଇଗଲା। ସେମାନେ ମୁଁ ଡ୍ୟୁଟି ବାହାରିକି ରେଡ଼ି ହେଇଗଲି। ଏବେ ଯିବା ଡ୍ୟୁଟି। ହେଲମେଟ୍, ଏବେ ତ ହେଲମେଟ୍ ପୁରା ମାନେ ନିହାତି ଦରକାର ପଡ଼ୁଛି, ନହେଲେ ଫାଇନ୍ କାଟିଦେବେ। ବ୍ୟାଗ୍ ରେଡ଼ି, ପାଣି ବୋଟଲ ରେଡ଼ି, ଗଲି ଡ୍ୟୁଟି। ଆସିଗଲି। ଯାହା ହଉ, ଆସି ସାରିଲା ପରେ ବର୍ଷା ହେଇଛି, ନହେଲେ ବର୍ଷାରେ ପୁଣି ଆଜି ଓଦା ହେଇଥାନ୍ତି, ପୁଣି ଦେହ ଖରାପ ହେଇଥାନ୍ତା। ରେନିକୋଟ୍ ଛାଡ଼ି ଦେଇ ଆସିନା, ଆଉ ରେନିକୋଟ୍ ଆଣିନି। ଆଜି ଭାବୁଛି ଯିବି ଆଣିବା ପାଇଁ 4ଟା ବେଳେ। ଆଉ ହେଉଛି ଇଏ କରିଦେଇଛି, ସରି, ଆଜି ରୋଷେଇ ମୋର ଠପ୍, କାହିଁକିନା ଗ୍ୟାସ୍ ସରିଯାଇଛି, ପୁରା ପାଖାପାଖି ଏଣ୍ଡ ହେଇଗଲାଣି। ଯଦି ବି ରୋଷେଇ କରିବ ଅଧାରୁ ରହିବ, ଆଉ ରୋଷେଇ ହେବନି। ସେଥିଲାଗି ଆଉ ମାନେ ରୋଷେଇ କଲିନି। ଆଜି ହୋଟେଲରୁ ଖିଆ ହେବ। ଦେଖିବା, ଟାଇମ୍ ହେଇଗଲା, ଆଣିବାକୁ ପଡ଼ିବ ଯାଇକି ହୋଟେଲରୁ। ଆଉ କ'ଣ କହିବି? ହଁ, ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଉଛି। ଟିପ୍ସଟି ହେଲା ଯେ ଯଦି ମାନେ ବର୍ଷାରେ ଓଦା ହେଉଛନ୍ତି କି କ'ଣ କରୁଛନ୍ତି, ସବୁବେଳେ ମନେ ରଖିବେ, କଳା ଜିରା ଆଉ ରସୁଣକୁ ପାଖୁଡ଼ା କରିକି ତାକୁ ସୋରିଷ ତେଲରେ ଫୁଟାଇ ଦେବେ। ତାକୁ ସବୁବେଳେ ପାଦ ତଳରେ ମାଲିସ କରିବେ, ପାଦରେ ମାଲିସ କରିବେ। କେବେ ମାନେ ପିଠି ଶିରାରେ ମାଲିସ କଲେ ଚଳିବ, କେବେ ବେକରେ କି ଚେଷ୍ଟରେ ମାଲିସ କରିବେ ନାହିଁ, ସେ କଫ ବସେଇଦେବ। ହେଲା, ମୁଁ ଏଇଟା ନିଜେ ଭୋଗିଛି, ମୁଁ ସେଥିପାଇଁ କହୁଛି, କାରଣ ମୁଁ ଜାଣିନଥିଲି। ମୋ ମାଆ ମୋର ପାଦରେ ଲଗେଇ ଦିଅନ୍ତି, ଆଉ ମୁଁ ତ ମ୍ୟାରେଜ୍ ପରେ ମୁଁ ସେସବୁ ଜିନିଷ ମୁଁ କେବେ ଲକ୍ଷ୍ୟ କରିନି। ମୁଁ ନିଜେ ଲଗେଇ ଦେଇକି ବହୁତ ଜୋରରେ ମାନେ ମୋର ପେନ୍ ହେଲା, ବହୁତ ହଇରାଣ ହେଇଥିଲି। ସେଥିପାଇଁ କହୁଛି, ଯଦି ବି କେବେ ବର୍ଷାରେ ଓଦା ହେଉଛନ୍ତି, ତାହେଲେ ଥଣ୍ଡା ଧରିବା ପୂର୍ବରୁ ଏଇଟା ହେଉଛି ହୋମ୍ ରିମେଡ଼ି। ହଁ, ଆଉ କାଢ଼ା ବି କରିପାରିବେ। କାଢ଼ା ମାନେ ଯେଉଁ ବିକ୍ରି ହେଉଛି ଯେଉଁ କାଢ଼ା, ସେ କାଢ଼ା ନ କରିକି ଘରେ କରିପାରିବେ। ମୁଁ ବି ସେମିତି କରିକି ପିଏ, ଆଉ 2-3 ଥର ପିଇଲେ ଥଣ୍ଡା ଆପଣଙ୍କର ଗାୟବ। କାଢ଼ାରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ପକାଇବେ ଭାବୁଛନ୍ତି ନା? ଠିକ୍ ଅଛି, କହିଦେଉଛି। ପ୍ରଥମେ ହେଲା ତୁଳସୀ ପତ୍ର, ତାପରେ ହେଲା ଅଦା, ତାପରେ ହେଲା ମାନେ ଗୋଟେ କପ୍ରେ ମୁଁ କହୁଛି, ଗୋଟେ କପ୍ରେ ମିନିମମ୍ 8ରୁ 10ଟି ତୁଳସୀ ପତ୍ର ପକାଇବେ। ଛୋଟ ପିଞ୍ଚ ମାନେ ଛୋଟିଆ ଏଡ଼ିକି ଛୋଟ ଖଣ୍ଡେ ଅଦା ପକାଇବେ, ମାନେ ସେଇଟା କ'ଣ ହାଫ୍ ଇଞ୍ଚ ପାଖାପାଖି ଅଦା ପକାଇବେ। ଆଉ ପକାଇବେ ତା ସହିତ ଲବଙ୍ଗ 8ରୁ 10ଟି ପକାଇବେ, ଗୁଜୁରାତି ଗୋଟେ ପକାଇବେ, ନହେଲେ 2ଟା ପକାଇଲେ, ଛୋଟ ହେଲେ 2ଟା, ବଡ଼ ହେଲେ ଗୋଟେ ପକାଇବେ। ଆଉ ତା ସହିତ ଗୋଲମରିଚ 8ରୁ 10ଟା ପକାଇଦେବେ। ଆଉ ପକାଇବେ କ'ଣ ତା ସହିତ ଡାଲଚିନି ଯଦି ଗୋଟେ ଖଣ୍ଡ ଥିବ ତାହେଲେ ପକାଇବେ। ଆଉ ଟିକେ ଚା ପତି, ନାଲି ଚା କରିକି ପିଇବେ, ତା ସହିତ କ୍ଷୀରରେ ଏଗୁଡ଼ାକ ମିଶାଇବେନି। ଦେଖିବେ ଥଣ୍ଡା ଆପଣଙ୍କର ପୁରାପୁରି ଗାୟବ, ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ହେଲା, ମୁଁ ତ ଏମିତି କରେ, ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କର ଥଣ୍ଡା କମିଯିବ। ହଁ, ଆଉ ଗୋଟେ କଥା, ଯଦି ବି ଆପଣ ବର୍ଷାରେ ବାହାରକୁ ଯାଉଛନ୍ତି, ରେନିକୋଟ୍ ପିନ୍ଧୁଛନ୍ତି, ଯେହେତୁ ମାନେ ରେନିକୋଟ୍ରେ ବି ବର୍ଷା ପାଣି ପଡ଼ିଯାଏ, ତେଣୁକରି ବାଥିଂ ବେଳେ ମାନେ ଗାଧୋଇବା ପରେ ପରେ ନଡ଼ିଆ ତେଲ ମାରି ହୁଅନ୍ତୁ। ଆପଣଙ୍କ ସ୍କିନ୍ରୁ ବର୍ଷା ପାଣି ବେଶୀ ସମୟ ଆବଜର୍ଭ କରିକି ରଖିବନି, ସେ ବାହାରିଯିବ। ଓକେ, କିନ୍ତୁ ହେଉଛି ବର୍ଷା, ତେଣୁକରି କ'ଣ କରିବା? ବର୍ତ୍ତମାନ ପାଇଁ ପୁଣି ଭୋକରେ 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 ଅପେକ୍ଷା କରିକି ରହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆସିଯାଇଛି ହୋଟେଲକୁ। ହେଲା ହୋଟେଲ ମା ମଙ୍ଗଳା, ଏମିତି ଯେଉଁ NH 200, ଏଇଟା 215 ନା 215 ରୋଡ଼ ସାଇଡ଼୍ରେ, ଘସିପୁରା ପାଖାପାଖି। ଆଉ ସେଇଠିକି ଆସିଯାଇଛୁ। ଆଜି ତ ଗୁରୁବାର, ମାନେ ଟୋଟାଲ୍ ସବୁ ଭେଜ୍। କ'ଣ କରିବା, ଭୋକ ତ ଲାଗିଲାଣି। ଏଠି କିନ୍ତୁ ସବୁ ପ୍ରକାର ଆଇଟମ୍ ମିଳେ, ଏମିତିକି ମାନେ ସ୍ପେଶିଆଲ୍ ଥାଳି ହଉ, ବିରିୟାନୀ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଆଇଟମ୍ ମିଳେ, ଭଲ ବି ସବୁ ମିଳେ। ମୁଁ ଆଗରୁ ଆସିଛି, ଆଗରୁ ବି ଆସିକି ବହୁତ ଥର ଖାଇଛି। ଚାଲନ୍ତୁ, ଆଜି ମିଲ୍ ମଗେଇ ଖାଇନେବା। ଦେଖନ୍ତୁ, ଇଏ ହେଲା ମୋର ଆଜି ଭେଜ୍ ଥାଳି। ଭେଜ୍ ଥାଳିରେ ସେଇଟା ହେଉଛି ପ୍ଲେନ୍ କଲରା ଚିପ୍ସ, ଆଳୁ ଭର୍ତ୍ତା, ସିଏ ହେଲା ହେଉଛି ଲେଉଟିଆ ଶାଗ, ଆମ୍ବୁଲ ରାଇ, ଡାଲି, ପାମ୍ପଡ଼, ମିଠା। ଇଏ ହେଲା ପୋଟଳ, ଆଉ ଇଏ ହେଲା ଛୋଲେ ଭଟୁରେ, ଆଉ ଇଏ ହେଲା ମିକ୍ସ କ'ଣ ଏ ଭଜା, ସେତିକି, ଆଉ ଇଏ ମିଠା। ଓକେ, ଚାଲନ୍ତୁ ଯିବା, ରେଡ଼ି କରିଦେବା, ଖାଇବା। ଭୋକ ତ ଜୋରରେ ଲାଗିଲାଣି। ଏବେ ଚାଲନ୍ତୁ ଯିବା ରୁମ୍କୁ। ନେଇଥାନ୍ତି। ଟାଇମ୍ ହେଇଗଲାଣି କେତେ?
4:30। ଦେଖନ୍ତୁ, ମୁଁ ଏଠି ଗୋଟେ ଏନର୍ଜି ଡ୍ରିଙ୍କ ପ୍ରିପେୟାର କରିଛି। ଏନର୍ଜି ଡ୍ରିଙ୍କ ମାନେ ଟାଟା ଗ୍ଲୁକୋ ସାଙ୍ଗରେ ସେମ୍ ହେଇଯିବ। ଏଠି ମୁଁ ନେଇଛି ଲେମ୍ବୁ, ପୁଦିନା ପତ୍ର, ତା ସହିତ ଛୋଟ ଖଣ୍ଡେ ଅଦା ଆଉ କେତେଟା ଗୋଲମରିଚ ଆଉ ଗୋଟେ କଞ୍ଚା ଲଙ୍କା, ଆଉ ତା ସହିତ ନେଇଛି ବିଟ୍ ଲୁଣ ଆଉ ଚାଟ୍ ମସଲା ଆଉ ଚିନି, ଅଳ୍ପ ଚିନି। ଏତିକିରେ ମୁଁ ପ୍ରିପେୟାର କରିଛି। ଆଉ ଟେଷ୍ଟ ବି ବହୁତ ଭଲ ଲାଗିଛି। ଆଉ ମୁଁ ଚାମଚରେ ଟିକେ ଟେଷ୍ଟ କରିଥିଲି। ଏବେ ଚାଲନ୍ତୁ ୟାକୁ ପିଇଦେବା। ମୋର ଗୋଟେ ଗ୍ଲାସ୍, ତାଙ୍କର ଗୋଟେ ଗ୍ଲାସ୍। ଦେଖନ୍ତୁ, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା ମୁଁ ଟେଷ୍ଟ କରୁଥିଲି ତିଆରି କଲା ପରେ। ଆପଣ ବି ଏମିତି ଥରେ ତିଆରି କରିକି ପିଅନ୍ତୁ। ଇଏ ଏନର୍ଜି। ହଁ, ଚିନି କମ୍ ପକାଇବେ, ମୁଁ ଚିନି କମ୍ ପକାଇଛି। ତା'ର ଟେଷ୍ଟ ଆସିବ ଟିକେ, ମାନେ କ'ଣ, ଖଟା ମିଠା, ଖଟା ମିଠା ଆସିବ, ଖଟା ମିଠା, ତା ସହିତ ଟିକେ ରାଗ ବି ଆସିବ। ବଢ଼ିଆ ଲାଗୁଛି। ପୁରା ଉପରବେଳା ହେଇଗଲାଣି। ଦେଖନ୍ତୁ, ମୁଁ ଆସିକି ଏଠି ଏପଟ ସେପଟ ହେଉଛି, ବୁଲୁଛି, ଗଛ ଗୁଡ଼ା ଟିକେ ଦେଖୁଛି। ଏଠି କାଲି ଦେଇଥିଲି ସେ ଯେଉଁ ସାର ଦେଇଥିଲି, ମାନେ ବର୍ଷା ତ ହେଇଛି, ଯାହା ବୋହି ଯାଇଥିବ ଆଉ ଯାହା ଲାଗିଥିବ ଲାଗିଥିବ, ଯାହା ବୋହିଯିବ ବୋହିଯିବ। ଦେଖନ୍ତୁ, ଏଠି ଗୋଟେ କାଟ ହେନା ଫୁଲ ଫୁଟିକି ଗଲାଣି, ପୁଣି ଗୋଟେ କାଟ ଫୁଟିବ। ଏଇଟା ଯଦି ବହୁତ ଫୁଟନ୍ତା ନା, ମୁଁ ତାକୁ ନେଇକି କରନ୍ତି, ଯେଉଁ ଗଜରା କରନ୍ତି, ବହୁତ ସୁନ୍ଦର ବାସେ। ଆଉ ଏଠି ଡାଲିଆ ଗଛରେ ଆଉ କଢ଼ ଆସିନି, ତା ପତ୍ର ସବୁ ମୋଡ଼ି ମୋଡ଼ି ହେଇଗଲାଣି। ତାକୁ କିଛି କରିବାକୁ ପଡ଼ିବ। ତା ପାଖରୁ ସବୁ ଘାସ ଫାସ ପୋଛି ଦେଇଥିଲି, କିନ୍ତୁ ମାନେ ବାହାର କରିଦେଇଥିଲି, କିନ୍ତୁ ସେସବୁ କ'ଣ ହେଇଗଲାଣି। ଏଠି ଫୁଲ ଫୁଟିଲାଣି ଗଛରେ, ବଟ୍ କଷି ଆସିନି। କେବେ ଆସିବ କେଜାଣି, ପତା ନାହିଁ। କାରଣ କଷି ଆସିଲେ ଅଲଗା ଜଣାପଡ଼ିବ। ଗୋଟେ ଗୋଟେ ମାତ୍ର ବୋଧେ ଫୁଲ ଫୁଟିଛି। ହଁ, ଇଏ ବି ଫୁଲ ଆସିଗଲାଣି। ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଆସିଛି। ଇଏ ଏବେ ହେଇସାରନ୍ତାଣି, ମାଙ୍କଡ଼ ଆସିକି ତାକୁ ଦେଇଛନ୍ତି କାଙ୍କଡ଼ କରି। କାଲି ଆସିଥିଲେ ଯେଉଁ ରେଟ୍ରେ ତାକୁ ମାନେ ମୁଁ ମାନେ ଖେଦିବାକୁ ପଡ଼ିଲା, ବାପରେ ବାପ। ସେ ପୁରା ମାନେ ଏମିତି ଟିକେ ଏପଟ ସେପଟ ହେଇଯିବ, ଭଲ ଲାଗିବ, ଖୁସି ଲାଗିବ ଟିକେ। ମନେ ପଡ଼ିଲା, ଆଜି ଅପରାଜିତା ଗଛକୁ ସାଇଜ୍ କରିବାର ଅଛି, ଯାଏ ସାଇଜ୍ କରିଦିଏ। ଦେଖନ୍ତୁ, ଚମ୍ପା ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଠି ସବୁ କଢ଼ ଆସିଲାଣି, ପାଖରେ ଯେତିକି ଥିଲା। ଏଇଠି ଦେଖନ୍ତୁ, କଢ଼ ସବୁ ଆସିଛି, କଢ଼ ସବୁ ଆସିଛି, ଫୁଟିବ। ଏଠି ବି କଢ଼ ଆସିଛି ଯେତିକି ସବୁ। ଦେଖନ୍ତୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି 7ଟା। ଏବେ ଚାଲିଲି ମାର୍କେଟ। ମାର୍କେଟରୁ ଆଣିବା ଆଜି ଡ୍ରେସ୍। ତାପରେ ହଉ ମଉସା, କ'ଣ କରିବା, ଯିବା ଏବେ। ଏ ପ୍ରାଇସ୍ କେତେ ଅଛି?
ପ୍ଲାଜୋ ଅଛି, ପ୍ରାଇସ୍ ତ 750 ଅଛି। ପ୍ଲାଜୋ ସେଟ୍, ପ୍ଲାଜୋ ଆଉ ଯେଉଁ ସ୍କର୍ଟ ବାଲା ଏରା।
ଦେଖିବା, ଖୋଲିଲେ ଖୋଲିକି ଦେଖିବା। ଏଇ ପିଙ୍କ କଲର୍ଟା ଖୋଲନ୍ତୁ।
ଏଇଟା ଗୋଟେ ପିସ୍ ଦେଖନ୍ତୁ, ସେଟା ବି ଗୋଟେ ପିସ୍ ଦେଖନ୍ତୁ।
ଆଜ୍ଞା। ଆଚ୍ଛା, ଡ୍ରେସ୍ ପିନ୍ଧି ହେବ ନା? ଡ୍ରେସ୍ରେ ପିନ୍ଧି ହେବ। ଢିଲା ଢିଲା ପ୍ଲାଜୋ ମାନେ ତ ଢିଲା ଢିଲା ଆଉ। ଦୁଇଟାଙ୍କ ସେମ୍ ପ୍ରାଇସ୍?
ଏଟା ସ୍କର୍ଟ।
ୟେଲୋ କଲର୍ଟା।
କଲର୍ ଅଛି।
ଖୋଲନ୍ତୁ, ଦେଖିବା କେମିତି ଦେଖାଯାଉଛି। କେଉଁ କଲର୍ଟା? ସେମିତି କିଛି କଲର୍ ନାହିଁ ନା? ପିଙ୍କ କଲର୍ଟା, ପିଙ୍କ କଲର୍ଟା ଦେଇଛି।
ପିଙ୍କ।
ସେଇଟା ପ୍ୟାକ୍ କରିଦିଅ। ଆଉ କୁର୍ତି ଦେଖ।
କୁର୍ତି ଆପଣ ପାଇଁ ଡେଲି ୟୁଜ୍ ପାଇଁ ନା?
ନା ନାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଦୋକାନଟେ, ମଲ୍ ତ ନୁହେଁ। ଏଠି ସବୁ ପ୍ରକାର ଜିନିଷ ମିଳେ। ମୁଁ ପ୍ରାୟତଃ ସବୁ ଜିନିଷ ଏଇଠୁ ଆଣିଥାଏ। ଏ ଦେଖନ୍ତୁ, କେତେ ପ୍ରକାର ଭେରାଇଟିର କୁର୍ତି ଅଛି। ମୁଁ ରେନିକୋଟ୍ ଆଣିବାକୁ ଯାଇଥିଲି, ତା ସହିତ ଗୋଟେ କୁର୍ତି ନେଇ ଆସିଲି। ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ସବୁ ମାନେ ଦେଖାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି। ମୁଁ ବି ଏଇଠି ଯାଇକି ସବୁବେଳେ ଏଇଠୁ ଆଣେ। ଏଇଠି ଦେଖନ୍ତୁ, ସବୁ ପ୍ରିଣ୍ଟେଡ଼୍ ବାଲା, ମାନେ ସିମ୍ପଲ୍ ପୁରା ଜେଣ୍ଟଲି କଲର୍ର ସବୁ ପ୍ରକାର। ମାନେ ମୋତେ ତ ଇଚ୍ଛା ହେଉଥିଲା ମୁଁ ଆହୁରି ଦୁଇ ତିନିଟା ଆଣିବା ପାଇଁ, ଫିର୍ ବି ଆଣିଲିନି, ପରେ କେତେବେଳେ ଆଣିବି। ଏଇ ବ୍ଲାକ୍ କଲର୍ଟା ମୁଁ ଫାଷ୍ଟ ପସନ୍ଦ କରିଥିଲି, ତାପରେ କହିଲି ନାଇଁ, ବ୍ଲାକ୍ କଲର୍ଟା ନେବାନି। ଯେତିକି ବି କୁର୍ତ୍ତି ଦେଖାଉଥିଲେ, ମୋତେ ସବୁ ମାନେ ପ୍ରାୟତଃ ଭଲ ଲାଗୁଥିଲା। ଏଇଠି ଗୋଟେ ଏଇ ପିଙ୍କ କଲର୍ଟା ବି ଭଲ ଲାଗୁଥିଲା। ଏଇଠି ଗୋଟେ ଅଛି ବ୍ଲୁ କଲର୍ର ପ୍ରିଣ୍ଟେଡ଼୍, ସେଇଟା ମୁଁ ଫାଷ୍ଟ ଖୋଲିକି ଦେଖୁଥିଲି ଏଇଟା ଆଣିବି ବୋଲି, କିନ୍ତୁ ଆଣିଲିନି। ଆଉ ୟା ତା ସହିତ ଆଣିଲି ଆରେ, ଭଏସ୍ ଆସିବନି। ପ୍ୟାଣ୍ଟ ଗୋଟେ ଆଣିଲି, ଆଉ ୟାଙ୍କର ଗୋଟେ ଆଣିଲି, ଡିସିର ଗୋଟେ ଆଣିଲି ପ୍ୟାଣ୍ଟ।
ଭଏସ୍ ଆସିବନି ତ ଆସିବନି।
ଏମିତି ସବୁ ନେଇକି ଆସିଲି।
ପ୍ରିଣ୍ଟ।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଉ ପ୍ରାଇସ୍ ବି ଭଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆଜି ମୁଁ ଠାକୁରଙ୍କ ପାଇଁ ଏସବୁ ଜିନିଷ ନେଇକି ଆସିଛି। ଇଏ ହେଲା ଦେଖନ୍ତୁ ତେଲ, ମାନେ ଯେଉଁ ଦୀପ ଦେବା ପାଇଁ। ଆଉ ଇଏ ହେଲା ଅଗୁରୁ, ଇଏ ହେଲା ଅଶ୍ୱଗନ୍ଧା, ଇଏ ହେଲା ଝୁଣାଦାନୀ, ଝୁଣା, ଆଉ ଇଏ ହେଲା ନୈବେଦ୍ୟ। ଇଏ ତ ଧୂପକାଠି ଆପଣ ଜାଣିଛନ୍ତି। ଆଉ ଏବେ ଯାଇଥିଲି ମାର୍କେଟ, ଏସବୁ ଜିନିଷ ନେଇକି ଆସିଛି। ହଁ, ଆହୁରି ବି ନେଇକି ଆସିଛି। ଇଏ ହେଲା ଠାକୁରଙ୍କ ପାଇଁ ସବୁ ନେଇକି ଆସିଲି। ଆଉ ନେଇକି ଆସିଛି ଦେଖନ୍ତୁ, ଯାଇଥିଲି ଡ୍ରେସ୍ ଆଣିବା, ସରି, ରେନିକୋଟ୍ ଯେଉଁ ହଜେଇ ଦେଇନଥିଲି, ରେନିକୋଟ୍ ଆଣିବା ପାଇଁ ଯାଇଥିଲି, ନେଇକି ଆସିଛି। ଏଇ ରେନିକୋଟ୍ଟା ଆଣିଲି, ପିଙ୍କ କଲର୍ ରେନିକୋଟ୍ଟା ଭଲ ଅଛି। ପ୍ଲାଜୋର ରେନିକୋଟ୍ ଏଇଟା ଭଲ ଲାଗିବ। ମାନେ ଉପର ତଳ, ମାନେ ପ୍ୟାଣ୍ଟ ଆଉ ସାର୍ଟ ଅଛି, କିନ୍ତୁ ଏଇଟା ପ୍ଲାଜୋର ଅଛି। ବହୁତ ଭଲ ଅଛି, କଲର୍ ବି ଭଲ ଅଛି। ଏଇନା ତାକୁ ଖୋଲିଲେ ଆଉ ଇଏ କରିପାରିବିନି। ଆର ଯେଉଁ ରେନିକୋଟ୍ଟା ଥିଲା, ସିମ୍ପଲ୍ ଥିଲା, ଗୋଟେ ପ୍ଲେନ୍ ଥିଲା, ସେଇଟା ତ ହଜିଗଲା। ଏଇଟାକୁ ପୁଣି ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ଯାଇଥିଲି ରେନିକୋଟ୍ ଆଣିବା ପାଇଁ, ଗୋଟେ ଡ୍ରେସ୍ ଧରିକି ପଳେଇ ଆସିଲି। ଏଇଟା ହେଲା ଗୋଟେ କୁର୍ତ୍ତି। ଏଇ କୁର୍ତ୍ତିଟା ବି ବହୁତ ଭଲ ଅଛି। ତା କଲର୍ ପିଙ୍କ କଲର୍ ସହିତ ଏଇଭଳିଆ ପ୍ରିଣ୍ଟ ସବୁ ପଡ଼ିଛି। ବହୁତ ଭଲ ଲାଗିଲା ମୋତେ, ମୁଁ ନେଇ ଆସିଲି। ଆଉ ଏଇଟା ହେଲା ତା ଲେଗିନ୍ସ, ଲେଗିନ୍ସ ପ୍ୟାଣ୍ଟ ଅଛି, କାରଣ ତା ବଡ଼ିରେ ସବୁ ଏମିତି ଗ୍ରୀନ୍ କଲର୍ ଫୁଲ ପଡ଼ିଛି। ଆଉ ଏଇଟା ଆଣିଛି ତାଙ୍କର ଗୋଟେ ଜକିର ଗୋଟେ ପ୍ୟାଣ୍ଟ ଆଣିଛି, ହାଫ୍ ପ୍ୟାଣ୍ଟ ଗୋଟେ। ଏଇଟା ମୋତେ ଭଲ ଲାଗିଲା, ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇ କୁର୍ତ୍ତିଟା ନେଇକି ଆସିଛି, ବହୁତ ଭଲ, ମାନେ ଭଲ ଲାଗିଲା ମୋତେ। ତା ପ୍ରିଣ୍ଟ, ତା ଇଏ ସବୁ ଭଲ ଲାଗିଲା। ଏଇ କଲର୍ର ମାନେ ଲେଗିନ୍ସ ଆଣିଲି ତା ସହିତ। ଏମିତି ଯାଇଥିଲି ରେନିକୋଟ୍ ଆଣିବାକୁ, ଧରି ପଳେଇ ଆସିଲି। ଆଉ ଏଇଟା, ଏଇ ପ୍ୟାଣ୍ଟଟା ଆଣିଲି ତାଙ୍କର, ମୋତେ ଏଇଟା ଭଲ ଲାଗିଲା। ସିଏ ଆଉ ଗୋଟେ ମାନେ ଏଇଟା ବି ସିଏ ବି ନିଜେ ନିଜେ ବି ଏଇଟା ବାଛିଲେ ମୋର, ଆଉ ଏଇଟା ତାଙ୍କର ନେଇ ଆସିଲି। ଆଉ